କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ପୁଣି ଥରେ ପାଠ କର। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଅରୁଆ ଚାଉଳ ଫୁଲ ନେଇକରି ନିଜ ମା ବାପାଙ୍କର ମଥାରେ ରଖ। ଯେନ୍ମାନେ ମାଲା ଆଣିଛ, ମା ବାପାଙ୍କୁ ପିନ୍ଧେଇ ଦିଅ। କେହି ହଡ଼ବଡ଼ାବେ, ଏକଦମ ଆରାମସେ କରବା। ଆଜି ପହଲା ଏନ୍ତା ସମୟ ଯେନକି ଆମେ ଆମର ଜନ୍ମଦାତା ମା ବାପାଙ୍କର ଆମେ ପୂଜା କରୁଛୁ।
गन्धेने मालत्यादीनि दीपं नमोऽस्तु ते।
ସମସ୍ତେ ଦୀପ ଜାଲି ସାରିଲ। ଶୁଭಂ କରୋତୁ କଲ୍ୟାଣ, ଆରୋଗ୍ୟಂ ସୁଖ ସମ୍ପଦ, ଶତ୍ରୁବୁଦ୍ଧି ବିନାଶାୟ ସାଜ୍ୟଦୀପಂ ନମୋସ୍ତୁତେ। ତମସୋ ମା ଜ୍ୟୋତିର୍ଗମୟ, ଅସତୋ ମା ସଦ୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ବର୍ତ୍ତମାନ ଆରତି ଥାଳି ଧର ଆଉ ନିଜର ବାଁ ପଟରୁ ଡାହାଣ ପଟକୁ ବୁଲେଇକି ଆରତି କର। ଆରତି କେବେ ମୁଣ୍ଡରୁ ଉଚ୍ଚା କେନେ ଉଠାବ, ନିଜେ ନଇଁ ଯାଅ, ନହେଲେ ଆରତି କେ ତଲ କରବ ନିଜେ ନଇକି। ସବୁଠାରୁ ମୂଲ୍ୟବାନ ହେଲା ଯାହାକି ଆମେ ପୂଜା କରୁଛୁ, ତାର ପ୍ରତି ହୃଦୟରେ ପୂଜ୍ୟ ଭାବ ରହିବାର କଥା। ନାଇଁ କି ମୁଇଁ ମୋର ମା ବାପାକେ ପୂଜା କରୁଛେ, ନାଇଁ, ଶିବ ଶକ୍ତି ସ୍ୱରୂପ ସେଇ ମାତା ପିତାଙ୍କର ମୁଁ ପୂଜା କରୁଛେ। ଧୀରେ ଧୀରେ ଆରତି କର। ଆରତିର ଗୀତ ବାଜିବା ବର୍ତ୍ତମାନ। ଯେ ସେନ୍ତା ଆଲିଙ୍ଗନ କରି ବଡ଼ ଲାଗି ଯାହା ଯାହା କରି ଯାଇଛନ୍, ସେ ସବୁକେ ଆମେ ମନେ ପକାମା ଆର୍ ଅନ୍ତରରେ ତାଙ୍କୁ ଧନ୍ୟବାଦ ଦେମା ଆର୍ ଆମର ଭୁଲକେ ଆମେ କ୍ଷମା ମାଗିନେମା। ପହିଲା ଗୁରୁଦେବଙ୍କ ବୈଦିକ ଆଶୀର୍ବାଦ, ତାପରେ ଆପଣମାନେ ଆଶୀର୍ବାଦ ଦେବେ। ଦ୍ୱିତୀୟରେ ପ୍ରଣାମ କରବା ଲାଗି ମା ବାପା ମାନେ କୁହ, କାହେଲେ ମା ବାପାକୁ ଦଣ୍ଡବତ ପ୍ରଣାମ କରବାର କଥା। ପୁରା ଲାଞ୍ଚା ଛୁଆମାନଙ୍କୁ କହିଦ ଲାଞ୍ଚା ଦେବ। ଥରେ ଥରେ ଅବସର ମିଳିଛି ଛୁଆମାନଙ୍କୁ ଭଲ ଶିକ୍ଷା ଦେବା।
ମଞ୍ଚକୁ ପାଛୋଟି ଆଣିବେ, ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି ଆଜିର ଆଉ ଜଣେ ବିଶିଷ୍ଟ ସମ୍ମାନିତ ଅତିଥି ଶ୍ରୀଯୁକ୍ତ କରୁଣାକର ଘଣ୍ଟୁଆଲ ସାର୍, କବି, ନାଟ୍ୟକାର ଏବଂ ଚିତ୍ରଶିଳ୍ପୀ। ଆମ ଅଞ୍ଚଳର ଜଣେ କବି, ନାଟ୍ୟକାର, ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ କରୁଣାକର ଘଣ୍ଟୁଆଲ ସାର୍। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ। ସେ ବହୁ ସମୟ ଧରି ଆସିକି ଆମର କାର୍ଯ୍ୟକ୍ରମରେ ମଞ୍ଚ ପାର୍ଶ୍ୱରେ ନିଜେ ବସି ଯାଇଥିଲେ। ଆମେ ତାଙ୍କଠୁ ଏବେ ମଧ୍ୟ କ୍ଷମା ଚାହିଁବି। ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରୁଛି ଶ୍ରୀଯୁକ୍ତ କରୁଣାକର ଘଣ୍ଟୁଆଲ ସାର୍, କବି, ନାଟ୍ୟକାର ଏବଂ ଚିତ୍ରଶିଳ୍ପୀ, ଆମ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି। ତାପରେ ଆଉ ଜଣେ ସମ୍ମାନିତ ଅତିଥି ଆମ ପାଖରେ ଆସି ପହଞ୍ଚିଛନ୍ତି। ସିଏ ହେଉଛନ୍ତି ଆମ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ, ତାଳପଦରରୁ ଆସିଛନ୍ତି ଶ୍ରୀଯୁକ୍ତ ଇନ୍ଦୁଭୂଷଣ ମହାକୁଳ। ଶ୍ରୀଯୁକ୍ତ ଇନ୍ଦୁଭୂଷଣ ମହାକୁଳ ସମାଜସେବୀ, ଆମର ଏଇ ପାଖ ତାଳପଦର ଗାଁର। ମୁଁ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ଆମର କର୍ମକର୍ତ୍ତା ଭାଇମାନଙ୍କୁ ଅନୁରୋଧ କରିବି, ସିଡ଼ିରେ ଟିକେ ପ୍ରୋବ୍ଲେମ ଅଛି, ଟିକେ ସାର୍କୁ ଉପରକୁ ପାଛୋଟି ନେଇ ଆସିବେ। ଆଉ ତାଙ୍କୁ, ହଁ, ସାର୍ ତ ଚଢି ଆସିଲେ। କଣ କରିବା, ଉଚ୍ଚା ପେଣ୍ଡାଲ ହେଇଯାଇଛି ତ, ସବୁ ବାହାଘର ବୁକ୍ ହେଇଯାଇଛି, ଛୋଟ ପେଣ୍ଡାଲ, ବଡ ପେଣ୍ଡାଲ ଗୋଟେ ଆଣିଛୁ। ହଁ, ଆଉ ଜଣେ ସମ୍ମାନିତ ଅତିଥି, ମୁଁ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି, ଶ୍ରୀଯୁକ୍ତ ଚମ୍ପେଶ୍ୱର ମେହେର। ସେ ଆମ ଏ ପାଖ କସୁରବନ୍ଦ ସମିତି ସଭ୍ୟ, ଯିଏକି ଆମ ପାଖରେ ଆସି ବସିଯାଇଛନ୍ତି। ଚମ୍ପେଶ୍ୱର ମେହେର, ସେ ଜଣେ ସମାଜସେବୀ ତଥା ଆମ କସୁରବନ୍ଦ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଜୋରଦାର କରତାଳି ସ୍ୱାଗତ କରିବା ମଞ୍ଚକୁ ଚମ୍ପେଶ୍ୱର ମେହେର ମହୋଦୟ। ତାପରେ ମୁଁ ଆମର ଏଇ ଶ୍ୟାମ ସୁନ୍ଦର ମେମୋରିଆଲ ସୋସାଇଟିର ଉପସଭାପତି, ଆମ ଏଇ ଗାଁର ଶ୍ରୀଯୁକ୍ତ ଧନେଶ୍ୱର ମେହେର ମହୋଦୟଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ଶ୍ରୀଯୁକ୍ତ ଧନେଶ୍ୱର ମେହେର। ଏବଂ ସର୍ବଶେଷରେ ଆମର ନିମନ୍ତ୍ରଣ ରକ୍ଷା କରି ଆସିକି ପହଞ୍ଚି ସାରିଛନ୍ତି ଆମ ମଞ୍ଚରେ ଆମ ଅଞ୍ଚଳର ଜଣେ ଆଧ୍ୟାତ୍ମିକ ଗୁରୁ ଶ୍ରୀଯୁକ୍ତ ଲବ ଶତପଥୀ, ଯାହାଙ୍କୁ ଆମେ ଆଧ୍ୟାତ୍ମିକ ନାଁ ହିସାବରେ ଲକ୍ଷ୍ମଣ ଦାସ ବୋଲି ଜାଣିଛୁ, ତାଙ୍କୁ ମଧ୍ୟ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି। ଶ୍ରୀଯୁକ୍ତ ଲକ୍ଷ୍ମଣ ଦାସ ମହୋଦୟ ମଞ୍ଚକୁ ଆମନ୍ତ୍ରଣ କରୁଛି। ଆମର କର୍ମକର୍ତ୍ତା ଭାଇମାନଙ୍କୁ ଅନୁରୋଧ, ସେମାନେ ପୁଷ୍ପମାଲ୍ୟ ଦେଇ ଆଜ୍ଞାଙ୍କୁ ସମ୍ମାନିତ କରିବେ। ବୋଧେ ଧନେଶ୍ୱର ମେହେର ଆସିଥିଲେ, ବସିଥିଲେ, ସେ କାରଣ ଟିକେ ତାଙ୍କର ଦେହ ଅସୁବିଧା, ସେ ଘରକୁ ଯାଇଛନ୍ତି, ଆସିବେ ପର ମୁହୂର୍ତ୍ତରେ। ଠିକ ଅଛି, ବର୍ତ୍ତମାନ ମୁଁ ଅନୁରୋଧ କରିବି।
ମାଟି, ଆକାଶ, ପାଣି, ପବନ, ଏ ଚାରୋଟି ତତ୍ତ୍ୱ ଏ ମା ବାପାଙ୍କ ଠାରୁ ସନ୍ତାନ ପାଖକୁ ଆସେ। ପର୍ଯ୍ୟାୟକ୍ରମେ ସୃଷ୍ଟି ଆରମ୍ଭରୁ এই କ୍ରିୟା ଚଳି ଆସିଛି। ବର୍ତ୍ତମାନ କଣ ହେଇଛି, ଯାହାକୁ ଆମେ କହୁଛୁ ଇଂରାଜୀରେ ଗ୍ଲୋବାଲ ୱାର୍ମିଂ। ଏ ପରିବେଶ ପ୍ରଦୂଷଣ ହେବା ଦ୍ୱାରା କଣ ହଉଛି ନା, ଧୀରେ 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 ଆମର ସଭ୍ୟତା ନଷ୍ଟ ହେବାକୁ ବସୁଛି। ସଭ୍ୟତାଟି କଣ? ଯେମିତି ଆମର ବାୟୁ ପଲ୍ୟୁସନ ହଉଛି, ପାଣି ପଲ୍ୟୁସନ ହଉଛି, ମୃତ୍ତିକା ପଲ୍ୟୁସନ ହଉଛି, ସେହିପରି ଆମର ପଞ୍ଚଭୂତ ଶରୀରରେ ଏଇ ଯୋଉ ଖାଦ୍ୟ ସାର ଦ୍ୱାରା ଶରୀର ତିଆରି, ଏ ମଧ୍ୟ ଧୀରେ ଧୀରେ ପଲ୍ୟୁସନ ହଉଛି। ଏଇ
ଆମ ସମସ୍ତଙ୍କର ଜନ୍ମ। ଯେଉଁ ମାଟି ପବିତ୍ର, ସେହି ନଦୀ ପବିତ୍ର, ସେଇ ପାହାଡ଼ ପବିତ୍ର, ସମସ୍ତ ଭୂମିରେ ଆମର ଏହି ପବିତ୍ରତା ବହି ଯାଉଛି। କଥାରେ ଅଛି, ଚନ୍ଦନ ହେ ଦେଶ ମାଟି, ତପୋଭୂମି ହର ଗ୍ରାମ, ପ୍ରତିମା ବଚ୍ଚା ବଚ୍ଚା ରାମ। ଏଇ ପବିତ୍ର ମାଟିରେ ଆମେ ଯେଉଁ ଏଠି ମାତୃ ପୂଜା ଚାଲିଥିଲା, ସେଇ ଯେଉଁ କୁନି କୁନି ଶିଶୁମାନଙ୍କୁ ଦେଖିଥିଲୁ, ସେମାନେ ହେଉଛନ୍ତି ଆମର କୁନି କୁନି ରାମ।
ସଫଳ। ଏତିକି କହି ମୋ ବକ୍ତବ୍ୟ ଶେଷ କରିବି।
ଜୀବନ ସାରା ଏ ଅଞ୍ଚଳ କେବେ ଦେଖିନଥିଲା। ଆଜି ମୁଁ ବିଶେଷ ଗର୍ବିତ ଯେ ମୋର ପାଠ ପଢ଼ାଇବାର ଛାତ୍ର ଆଜି ସେ ମୋର ଗୁରୁ ହେଇଯାଇଛି, ସେ ମୋର ଗୁରୁ ହେଇଯାଇଛି। ମୁଁ କାନ୍ଦି ପକାଉଥିଲି। ସତରେ ମୁଁ କଣ ସେଇ ପିଲାଦିନକୁ ଫେରିଯିବି? ନା, ସେ ପିଲାଦିନ ଆଉ ନାହିଁ। ଆଜି ତ ଭ୍ରଷ୍ଟାଚାର ଦୁନିଆରେ ଯେଉଁ ଅନ୍ୟାୟ ଅନୀତି ଚାଲିଛି, ସେଇ ଅନ୍ୟାୟ ଅନୀତିକୁ ପ୍ରତିରୋଧ କରିବା ପାଇଁ ଯଦିଓ ସାମରିକ ବାହିନୀରେ ତାଙ୍କର କର୍ମ ଜୀବନକୁ ସେ ସାମିଲ କରିଦେଇଛନ୍ତି, ତଥାପି ଏଇ ଆଧ୍ୟାତ୍ମିକ ପରମ୍ପରାକୁ ଆପଣେଇ ସେ ମୋତେ ଆଜି ଧନ୍ୟ କରିଦେଇଛନ୍ତି। ମୁଁ ଜୀବନ ତମାମ ମୋର ଶିକ୍ଷକତା ଭିତରେ ଗୋଟିଏ ହୀରା ପାଇଯାଇଛି, ହୀରା, ହୀରା, ଯୋଉ ହୀରା ଆଜି ମତେ ଖୁସିରେ କନ୍ଦେଇ ଦେଇଛି। ପ୍ରକୃତରେ ମୁଁ ଆଜି କହିବାକୁ ଯାଉଛି, ମୁଁ ସ୍ୱର୍ଗରେ ଅଛି ନା ମର୍ତ୍ତ୍ୟରେ ଅଛି କିଛି ବୁଝିପାରୁନାହିଁ। ତଥାପି ସମୟ ତ ସାପେକ୍ଷ, ଏଇ ଭାଷଣ ମଞ୍ଚ ନୁହଁ, ତଥାପି ଏଇ ମଞ୍ଚରେ ମୁଁ ଏଇ ପିତୃମାତୃ ପୂଜନ ଉପରେ ଦୁଇ ପଦ ଗାଇବାକୁ ମନସ୍ଥ ରଖିଛି।
ଜଗତର ନାଥ ଜଗନ୍ନାଥଙ୍କୁ ଆମେ ପିତା ରୂପରେ ଗ୍ରହଣ କରିବା, ତାଙ୍କ ଚରଣ ତଳେ ଆମେ ପୂଜନ କରିବା, ତାଙ୍କ ନାମ ନେବା, ତାଙ୍କୁ ଶ୍ରଦ୍ଧା ଭକ୍ତି ସହିତ ପ୍ରଣାମ କରିବା, ତାହେଲେ ଆମେ ବି ସେଇ ଫଳ ପାଇବା। ତେଣୁ ଆଜି ଦିନ ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଯେଉଁ ବାବୁମାନେ ଏଇଟା ଚିନ୍ତା କରି ଆଜି ଏଇ ପୂଜନ ଉତ୍ସବ କରୁଛନ୍ତି, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେ ଭଗବାନ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଆଉ ଏଠାରେ ଯେତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଚଲାପଥ କୁସୁମିତ ହଉ, ସେଥିଲାଗି ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ଆଉ ବାପା ମା ସମସ୍ତେ ତ ଆଜି ଜାଣିଲେଣି, ଆଉ ସମୟ ଅତିକ୍ରାନ୍ତ ହେଲାଣି, ମୁଁ ବେଶୀ ଲମ୍ବା କିଛି କହିବା ଆବଶ୍ୟକ।
ସେଇ ବାପୁଜୀଙ୍କୁ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ମେହର ଆଜ୍ଞା, ଚମ୍ପେଶ୍ୱର ଆଜ୍ଞା, ଆମର ବାବା ଶତପଥୀ ମାମା, ଘଣ୍ଟୁଆଲ ଆଜ୍ଞା, ଆଉ ଆମର ତାଳପଦରର ମାକୁ ଭାଇ ଏବଂ ଉପସ୍ଥିତ ମୋର ମା ମାନେ, ମୋର ବାପା ମାନେ, ଛୋଟ ଛୋଟ ପିଲାଏ, ଆଜି ଶୁଭ ସନ୍ଧ୍ୟା ଆପଣମାନଙ୍କର ସୁଖମୟ ହେଉ, ସରସ ସୁନ୍ଦର ହେଉ, ଯାହା ହିଁ ମୁଁ ସେ ଠାକୁରଙ୍କର ଶ୍ରୀ ଚରଣରେ ପ୍ରାର୍ଥନା ଜଣାଉଛି। ସେ ଯାହା ବି ହଉ, ଆପଣମାନଙ୍କ ସାମ୍ନାରେ ଏଇ ମହାନ ଲୋକମାନେ ଆପଣମାନଙ୍କୁ ଅନେକ କଥା କହିଲେ। ମା ବାପାଙ୍କର ଆଶୀର୍ବାଦ, ପିଲା ଛୁଆଙ୍କର ଆଶୀର୍ବାଦ। ଦିନେ ଯେମିତି ଇ ମା କଥା ହନୁମାନଙ୍କୁ ତାଙ୍କର ମା ପଚାରୁଛନ୍ତି, ଯେତେବେଳେ ହେଲେ ଖାଲି ଖାଲି ରାମ ରାମ କହୁଛୁ, ଆଉ ମୋର କଥା ବି ଟିକେ ଶୁଣବାର ନାହିଁ। ହନୁମାନ ବୋଇଲେ, ମନୁ ମୋର ପ୍ରଭୁ ହଉଛନ୍ତି ଶ୍ରୀ ରାମଚନ୍ଦ୍ର, ତାକୁ ବଢିକିରି ଆଉ କେହି ନାହିଁ। ତାଙ୍କର ମା ପଚାରିଲେ, ଆରେ ତୁଇ ଯାଇକି ଯା କହ ତୋ ପ୍ରଭୁଙ୍କୁ, ଏଇ ଜଗତରେ ମୁଇଁ ବଡ଼ କି ବାପା ବଡ଼ କି ତୋ ପ୍ରଭୁ ବଡ଼? ହନୁମାନ ଯାଇକି ରାମଚନ୍ଦ୍ରକୁ ପଚାରିଲେ, ପ୍ରଭୁ, ଏଇ ଜଗତରେ କିଏ ବଡ଼? ଶ୍ରୀରାମଚନ୍ଦ୍ର ଉତ୍ତର ଦେଲେ, ବାବୁ ହନୁମାନ, ଏ ଜଗତରେ ବାପା ମାନ ବଳି ବୋଲିକିରି ଆଉ କେହି ବଡ଼ ନାହିଁ।
ଶ୍ରୀଯୁକ୍ତ ସୁଭାଷ ମିଶ୍ର ଏବଂ ଅନୁଷ୍ଠାନର ଅନ୍ୟ କର୍ମକର୍ତ୍ତାମାନେ ମିଶିକି ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରୁଛନ୍ତି। ଆପଣମାନେ ଜୋର କରତାଳି ଦେଇ ସ୍ୱାଗତ କରନ୍ତୁ। କାହିଁ ତାଳି ଶୁଭୁ ନାହିଁ? ତାଳି ନ ଶୁଭୁଲେ ଗାଳି ଶୁଭୁ। କମ ସେ କମ ଆମର ଅନୁଷ୍ଠାନକୁ ଗାଳି ଦିଅ, ଆମେ ଖୁସି ହେବୁ। ତାଳି ତ ହଉନାହିଁ। ବ୍ୟସ୍ତ ହୁଅନ୍ତୁନି, ଆମେ ଏଇ ସାଙ୍ଗେ ସାଙ୍ଗେ ନୃତ୍ୟ ଗୀତର ଆସର ଜମାଇ ଦେବୁ। ଆପଣମାନଙ୍କ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ବସିଯାଆନ୍ତୁ। ଏ ତ ବାହାଘର ସିଜନ, ବାହାଘର ପାଇଁ ଦର୍ଶକ ଆମର କିଛି ଆସିନାହାନ୍ତି, ପଡ଼ିଆ ଖାଲି ଖାଲି ଲାଗୁଛି, ଚୌକି ମଧ୍ୟ ଖାଲି ଖାଲି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ କାର୍ଯ୍ୟକ୍ରମ ଚାଲିଛି, ମାତା ପିତାଙ୍କର ଆଶୀର୍ବାଦରୁ କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ସମୟର ଅପେକ୍ଷା, ଆମେ ନାଚ ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଏବେ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଏବଂ ପୁରସ୍କାର ବିତରଣ କରାଯାଉଛି। କରୁଣା ସାର୍ ପ୍ରାଇଜ ଏବଂ ସାର୍ଟିଫିକେଟ ଦଉଛନ୍ତି। ଆଉ ଗୋଟେ ଧନ୍ୟବାଦ ସାର୍। ବୋଧେ ଆମର ପ୍ରତିଯୋଗୀ ଆଉ ଅଛନ୍ତି, ଆସନ୍ତୁ। ଆଉ ଯାହା ଆଜି ମଧ୍ୟ କରିବେ, ତାଙ୍କୁ ପୁରସ୍କୃତ ଏବଂ ପ୍ରମାଣପତ୍ର ବଣ୍ଟନ କରୁଛନ୍ତି ଘଣ୍ଟୁଆଲ ସାର୍। ଜୋରଦାର କରତାଳି ଦେଇ ସ୍ୱାଗତ କରିବା। କାହିଁ ତାଳି ବାଜୁନାହିଁ? ତାଳି ନହେଲେ ଗାଳି, ଗାଳି ନହେଲେ ତାଳି, ଯାହା କିଛି ହଉ, ତା ନହେଲେ ପ୍ରାଇଜ ହବ ନାହିଁ, ନାଚ ଗୀତ ବି ହବ ନାହିଁ। ମୁଁ ଏତେବେଳେ କହିଦଉଛି, ତାଳି ନହେଲେ ଗାଳି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଆମେ ଯିଏ ବି ପାଇନାହାନ୍ତି ପରେ ଆସିକି ନେବେ, ଏମିତି କିଛି ଚିନ୍ତା ନାହିଁ। ସାର୍ଟିଫିକେଟ ଆମ ପାଖରେ ମହଜୁଦ ଅଛି। ସମ୍ପାଦକଙ୍କ ଠାରୁ ପରେ ପ୍ରମାଣପତ୍ର ଏବଂ ପୁରସ୍କାର ନେଇପାରିବେ। ବର୍ତ୍ତମାନ ଆସିଯାଆନ୍ତୁ। ଯେଉଁ ଭାଇ ଭଉଣୀମାନେ ମଞ୍ଚରେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ କିମ୍ବା ଡିସେମ୍ବର 25ରେ ତୁଳସୀ ପୂଜା ଦିବସରେ ଯେଉଁମାନେ କରିଥିଲେ, ନାଚିଥିଲେ, ନାଚ ଗୀତ ପ୍ରଦର୍ଶନ କରିଥିଲେ, ତାଙ୍କୁ ମଧ୍ୟ ପ୍ରାଇଜ ଦିଆଯାଉଛି, ପ୍ରମାଣପତ୍ର ଦିଆଯାଉଛି। ସେମାନେ ଆସିକି ମଞ୍ଚରୁ ଅତିଥିମାନଙ୍କ ଠାରୁ ପ୍ରମାଣପତ୍ର ଏବଂ ପୁରସ୍କାର ଗ୍ରହଣ କରିଦିଅନ୍ତୁ। ବର୍ତ୍ତମାନ ଶ୍ୟାମ ସୁନ୍ଦର ମେମୋରିଆଲ ସୋସାଇଟି ଖଲିଆପାଲି ତରଫରୁ ଆୟୋଜିତ ଏହି ମାତୃପିତୃ ପୂଜନ ଦିବସରେ ଆମେ ପ୍ରମାଣପତ୍ର ଏବଂ ପୁରସ୍କାର ବଣ୍ଟନ କରୁଛନ୍ତି ଆମର ମୁଖ୍ୟ ଆୟୋଜକ ସୁଭାଷ ଭାଇ, ଯିଏକି ବରଗଡ଼ରୁ ଆସିଛନ୍ତି ଏ କାର୍ଯ୍ୟକ୍ରମକୁ ତାଙ୍କର ସଫଳ କରିବା ପାଇଁ। ଏସପିଙ୍କର ବାରଣ ଥିଲା ଯେ ଏବେ ସବୁଆଡ଼େ ଟିକେ କ୍ରାଇମ ଘଟିଯାଇଛି, ସେଥିପାଇଁ ସେ ବହୁତ ସମୟ ଦେଇକରି ବହୁତ କମ ସମୟ ମଧ୍ୟରେ ବରଗଡ଼ରୁ ତାଙ୍କର ଦୈନନ୍ଦିନ କାର୍ଯ୍ୟ ସାରିକି ଆସିଲେ ଏବଂ ଆମର ଅତିଥିମାନଙ୍କୁ ଏବଂ ମଞ୍ଚ, ଲାଇଟ୍, ସବୁ କିଛି ଆୟୋଜନ ତାଙ୍କର ଦ୍ୱାରା ହେଇଛି। ଆମେ ଆଉ କିଛି ସମୟ ଅପେକ୍ଷା କରିବା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବୁ। କିଛି ସମୟ ପରେ ଆସିବେ, ଗୀତାର ଦ୍ୱିତୀୟ ଅଧ୍ୟାୟ ଆବୃତ୍ତି କରିବେ। ଗୀତା ଆବୃତ୍ତି ହେବ ଶିବାନୀ ଶତପଥୀ, ଯିଏକି ରାଜ୍ୟସ୍ତରୀୟ ଗୀତା।